ଦେଖ, ଏତ୍କେ ଯେ ଭଟାକେ ବାହାରିଲେ ମାଛ ଦେଇ କରି ବାହାରିବ। ଯଦି ଯେ ଦେଇ ନେଇ ହେବ, ସରକାରୀ ଜିନିଷ ତାହାକେ କିଛି ମିଲେ ନେଇ, ପରଗାଁ ଲୋକେ ଆସି ଦେବ ନାଇଁ ହୋ।
ବରଗଡ଼ ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ଘଟୁଥିବା ବେଳେ ଅନେକ ଗ୍ରାମରେ ଅଭିନବ ଉପାୟରେ ଲୋକଙ୍କୁ ସଚେତନ କରୁଥିବା ନଜର ଆସୁଛି। ପଦ୍ମପୁର ଉପଖଣ୍ଡ ବିଜେପୁର ବ୍ଲକ ଜୋଖିପାଲି ଗ୍ରାମର ସମସ୍ତ ଲୋକେ ସରକାରୀ ନିୟମାବଳୀ ଅନୁଯାୟୀ ମାସ୍କ ପରିଧାନ କରିବା ବାଧ୍ୟତାମୂଳକ କରିବା ନିମନ୍ତେ ଏକ ଅଭିନବ ଉପାୟ ପାଞ୍ଚିଛନ୍ତି। ସୂଚନା ଅନୁଯାୟୀ ଗ୍ରାମର ପ୍ରତ୍ୟେକ ବ୍ୟକ୍ତି ମାସ୍କ ପିନ୍ଧିବା ଅନିବାର୍ଯ୍ୟ ଅଟେ ଏବଂ ଅନ୍ୟ ଗ୍ରାମରୁ ଅତିଥି ଆସିଲେ ତାଙ୍କୁ ବାରଣ କରିବାକୁ କୁହାଯାଇଛି। ଯଦି କେହି ଏହା ଖିଲାପ କରେ, ତେବେ ଗ୍ରାମବାସୀଙ୍କ ନିଷ୍ପତ୍ତି ଅନୁଯାୟୀ ସରକାରୀ ଯୋଜନାଗୁଡ଼ିକ ବାଦ ଦିଆଯିବ ବୋଲି ଚୌକିଦାର ଗାଁ ସାରା ବୋଲି ଡାକିଛନ୍ତି, ଯାହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି।
ହେଲା ଦୁଃଖୀପାଲି ମୋର୍ ଗାଁ ଦୁଃଖ ବଧିଆ। ମୁଇଁ ମାସ୍କ ପିନ୍ଧବାର୍ ଲାଗି ଆମକୁ ସମସ୍ତେ ଚୌକିଦାର ଡାକିଛେ ବଏଲେ ଯିଏ ମାସ୍କ ନି ପିନ୍ଧବା ତାହାକେ ରେସନ୍ କାର୍ଡ଼, ଚାଉଲ, ସରକାରୀ ଜିନିଷ୍ କିଛି ନି ମିଲେ ବୋଲି ତାହାକେ ଏଇଟା କୁହାହଉଛେ। ପିନ୍ଧିଲେ ଆମର ଏ କରୋନାରେ ବି ମୁକ୍ତି ହେବା ବୋଲିକରି ସମସ୍ତେ କହୁଛନ୍। ସବେ ସମସ୍ତେ ମାସ୍କ ପିନ୍ଧ।
ଭରେ ହେଉ କିମ୍ବା ସଚେତନ ଯୋଗୁଁ ଲୋକେ ମାସ୍କ ପିନ୍ଧିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ବର୍ତ୍ତମାନ ବରଗଡ଼ ଜିଲ୍ଲାରେ ଗ୍ରାମାଞ୍ଚଳରେ ଅଧିକ କରୋନା ରୋଗୀ ଚିହ୍ନଟ ହେଉଥିବାରୁ ଜୋଖିପାଲି ଗ୍ରାମବାସୀଙ୍କ ଏହି ପଦକ୍ଷେପ ବିଶେଷ ଉପଯୋଗୀ ହେବ ବୋଲି ସଚେତନ ନାଗରିକ ବୃନ୍ଦ ଦାବି କରିଛନ୍ତି।
ମୋ ନାଁ କିଷାନ ସେଠ। ଆମେ ମାସ୍କ ପିନ୍ଧବା ଲାଗି ବେମାର ସେମାର ସବୁ ବଢ଼ି ଯାଉଛେ। ମାସ୍କ ନି ପିନ୍ଧିଲେ ଆମେ ଚାଉଳ କାର୍ଡ଼, ରେସନ କାର୍ଡ଼ ସବୁ ବନ୍ଦ କରାହଉଛେ। ସେଥିପାଇଁ ଆମେ ମାସ୍କ ପିନ୍ଧବାରେ ବାଧ୍ୟ ଆମକୁ ପଡ଼ୁଛେ। ଆମର ଚୌକିଦାର କହିଛେ ସବେ ମାସ୍କ ପିନ୍ଧୁଛନ୍, ସେଥିପାଇଁ କରୋନା ଆମେ ମୁକ୍ତ ହେମୁ।
ପଦ୍ମପୁର ନିରୋଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।